ଗୁଟେ ବୋଲି ତ ଝି ଅଛେ, ହେଥିର୍ ଲାଗି ତାର୍ ମା ବି ମରିଗଲା। ହେଥିର୍ ଲାଗି ମୋର୍ ଝିକେ କେନ୍ଥି ଆଣନି ଯାଇ ଘର ଦୁଆଁ ରଖିଛେ। ଯେ କାଁ କରବ? ସେ ବେଟା ଦୁଆଁ ତ ଯେ କାଲକୁଟା। ବାଇଗଣକେ କୁଡ଼ି ଦେବୁ କହିଥିଲି ବେଲେ କେନ୍ତି ଗୁଟେ ମରିଛେ ହେ। ଏଡ଼କି ବାହାରେ ଦେଖ ତ କାହାର ଲାଗି କରିଛେ ଯେ। ଇ ବେଟା ବୁଢ଼ାକେ ଖଟାଇ ଯାଉଛ। କପାଲେ ହେଟା ଆଉ କାହାକେ ଦୋଷ ଦେବି? ସେ ବେଟା ଧୁଆଁ ମୋର ଏଇ ଧୁଆଁକେ ମାରିଦେବି ବେଟା। ବାଇଗଣ କାଲି।
ବାପା, ଏ ବାପା।
ହଁ ବେଟି।
ବ୍ୟାଙ୍କ ଯିବି କହୁଥିଲ କାଲି, କେତେବେଳେ ଯିବ?
କେନ୍ତା ବ୍ୟାଙ୍କ ବାଲା ମୋର୍ ନିକେ ଆସିଥିଲା, ହେଥିର୍ ଲାଗି ନି ଯାଇ।
ମୁଇଁ କେତେବେଳେ ଯିବ କେବେ ଡାକିଛେ।
ସେ ଦୁଆଁଟାକେ କହିଥିଲି ନା କୁଡ଼ି ଦେବୁ କହି କରି, ତା କୁଡ଼ଟା ହେଲେ ତୋତେ ବ୍ୟାଙ୍କ କେ ଦେଇତି ରେ ମା। ଠାଠି ଯାଉଛେ ଜାନିଛୁ। କାଁ କରବି ବେଟି, ମୋର୍ କରମଟା ଫଟା। ଯିବି ବ୍ୟାଙ୍କ ଯିବି ରେ ମା, ବାଇଗଣ ପଠା ରହିଯାଉ ବୁଝଲୁ। ହେତାକେ ଡାକ, ଇଟା କୁଡ଼ବା। ଆମେ ବାହାରୁଠେ ବାଇଗଣ, ଏଥେନ୍ ବାଇଗଣ ଆର୍ ବେଲହଟା କୁଡ଼ା ହେଇଯିବାର କଥା।
ହଁ ବାପା, ଆସିଲେ ନ ତୁମର ଜୁଆଇଁ।
ଏବା ହେଇ ତ।
କେନେ ରଖବି?
ହେ ରାତ କେ ରଖବ, ବାଇଗଣ ତ କୁଡ଼ା ରହିଗଲା ନ ଯେ।
ନା ମୁଁ କେତେ ଆଡେ ଉତା ବର୍ଗସ, କେତେବେଲେ କହୁଛ ପାତଳ ଘଣ୍ଟା ପାଏନ୍ ଚପା, କେତେବେଲେ କହୁଛ କୁବିକେ ଉଷା ମାର, କେତେବେଲେ କହୁଛ ବାଇଗଣ କୁଡ଼, କେତେବେଲେ କହୁଛ ରାସ କେବୁ, କେନ୍ତି କରବି ବୁ?
ହଁ, ସବୁ କରି ଲାଗବା, ସବୁ କରି ଲାଗବା, ବୁଝଲୁ କେନେ?
ଜୁଏଁ ବଇ ଘରର ଜୁଏଁ।
ହେଟା ମିଷ୍ଟେକଟା ହେନ ରହୁଛେ, ବୁଝଲୁ କେନେ? ତୁଇ କେନ୍ ତୋର ମନ ଭିତରେ ଭାବି ଦେଇଛୁ ମୁଇଁ ଘର ଡୁଏଁ ଅଛେ କହି କରି, ହେଟାକେ ଅଲଗେଇ ଦେ। ମିଷ୍ଟେକ୍ ହେନେ ରହଲା। ଏନ୍ତା ଭାବ କି ଯେନ୍ତା ଏଇ ଘରର ମାଲିକ ତୁଇ ଆଉ, ବୁଝଲୁ? ସବୁ କାମ କରି ଲାଗବା। ଶୁଣ ତ, ମୁଇଁ ବ୍ୟାଙ୍କ ଆଡ଼େ ଯାଉଛେଁ ଏବେ କି।
ହଁ।
ଆଉ କାଁ କାଁ କାମ ଅଛି ଦେଖ, ବତେଇ ଦେଇଥିବୁ ଏଟାକେ।
ହଁ, ହେଲେ ସେ ଶାଢ଼ୀ ଟିକେ ଅଛି ମୋର।
ର ବୁଝିଲୁ, ତୋର ବୁଆନେ ସବୁ କଥାର ଜବାବ ଥିବା ଥିବା, ବୁଝିଲୁ?
ହଁ। କାଣା ଗଲତ କହିଲେ କାନ?
ହଁ ସତେ।
ହୁଁ।
ମୁଇଁ ମେସିନ୍ କି ନା ଜୁଏଁ ରେ? କାଣା ଗଲତ କହିଲେ?
ସବୁ ତ ଠିକ କହିଛନ୍।
ହଁ ବେଲେ ଧର ତ ଏଇ ରାସ୍କେ ଛାଡ଼ିଆ ଯା।
ନି ବୁଆ, ନି, ମୁଇଁ ନି ପାରେ, ମୋର୍ ଶାଢ଼ୀ ଖରାପ ହେଇଯିବା।
ହଁ ସତେ।
ଆଉ ତମେ ଯେନ୍ ଛାଡ଼ି ଆସିବ।
ର ମୁଇଁ ଛାଡ଼ି ଯାଉଛେ। କେନ୍ଟା କୁଡ଼ବାର ଲାଗି କହୁଛେ ବୁଢ଼ା ଏଇଟା?
ଏଇଟା କହିଛନ୍।
ହଁ।
ମୋ ବାପାକେ ବୁଢ଼ା କହିବନି, ମୁଇଁ କହିଦଉଛେ।
ହଁ, ନି କହେ।
ଆଉ ଶୁନ, ଏଇଟା କୁଡ଼ି କୁଡ଼ା ସାରବ, ହେନେ ଶାଢ଼ୀଟା ଅଛି ନା ମୋର୍, କାଚି ଦେବ ଟିକେ।
ହଁ। ହଁ।
ଆଉ ଏ ବାସନ ପତ୍ର ଅଛି କାଲି ରାତିଟା।
ହଁ ଯେ।
ହଁ, ହେଟା ଟିକେ କରିଦେବ ଆଉ ମାଞ୍ଜି ମୁଞ୍ଜା ଦେବ ଆଉ।
ସତେ।
ହଁ, ଆଉ ଚାଉଳ ଟିକେ ବସେଇଛି, ହେଟା ଦେଖି ଦେଉଥିବ। ଆଉ କାଁ କାଁ ତରକାରୀ ଟିକେ ରାନ୍ଧି ରୁନ୍ଧା ଦେବ।
ହଁ ନେ। ହଁ ସବୁ କରିଦେଇଥିବି ଯେ ଆସିକିରି ଦୁହି ବାପ ଝି ଗିଲବ ଏଇନେ। ବାପରେ ମାଝି, ମରେ ପଛେ ଯିବ ବୋ, ଘର ଜୁଆଇଁ ନି ରହିବ ବୋ। ଆସିବ ଯାହା ପଛେ କରବ ବୋ, ଘର ଜୁଆଇଁ ନି ରହିବ ବୋ। ଏ ଗୁଲାପି ଢୁଲିଆ କୁସା।
ଏ ଏଟା ଏନ୍ତା କୁଡ଼ସନ୍ ବୋ, ତୁଇ ତ ଘର ଯିଏ ରହି ରହିକିରି ପାଗଲ ହେଇଗଲୁ ବାଗିର ଲାଗୁଛେ।
ପାଗଲ ହେଇଗଲି ନ, ପାଗଲ ହେଇଗଲି ନ, ପାଗଲ ହେଇଗଲି ନ, ପାଗଲ ହେଇଗଲି ନ, ନାଇଁ ପାଗଲ ହେଇଗଲି ନ,
ଆଉ ର କାଁ ମାରବୁ କାଁ ଇଏ ବୁଆ?
ପାଗଲ ହେଇଗଲି ନ ବୋ, ପାଗଲ ହେଇଗଲି ନ, ପାଗଲ ହେଇଗଲି, ପାଗଲ ହେଇଗଲି, ପାଗଲ ହେଇଗଲି, ପାଗଲ, ପାଗଲ, ପାଗଲ।
ଇଏ ଘର ଯାଏ ରହି ରହି ପାଗଲ ହେଇଗଲାନ। ତାର ବି ଦୋଷ ନୁହେଁ, କାଁ କରବ? ତାକେ ଘର ଲୋକ ସବୁବେଲେ ଖାଲି ଏକ ଦଗିଆ ଖାଲି ଖଟଉଛନ୍। ଏଥି ପାଗଲ ନେବା ତ କାଣା ହେବା?
ଭଲେ ନି ରହିଲି ଘର ଜୁଏଁ, ଯେନ୍ ହିସାବ ଏଟାକେ ଖଟେଇ ଦଉଛନ୍। ସେ ଶ୍ୱଶୁର ଭଳିଆ 26 ଏକର ଅଛି ବୋଇଲେ କାଁ କରବୁ? ଘର ଜୁଆଇଁ ନି ରହିଟା ବଡ଼େ। ଇ ହିସାବ ସିଷ୍ଟମ ଥି ହେଇତି ପରେ ମୁଇଁ ଯେନ୍ ହିସାବ କରୁଛେ ଇଏ କୁଦାରି କୁଦାରି କାଁ କାଁ ସେ ଗାଣ୍ଡୁଆ ମେଣ୍ଡୁଆ ନୁ ଧରିକିରି ଛି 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 ଛି। ଭଲେ ଠିକ୍ ଅଛେ ଆମେ ବୁଆ।
ନି କରେ ବୋ କାମ, ନି କରେ କାମ, ନି କରେ ବୋ। ପାତଲ ହଟା, ପାତଲ ହଟା କାମ ନି କରେ। ଇତାକେ ବିକି ଦେଲେ ତୁମ ଘର ଜୁଆ ରହି ବି ନି ଲାଗେ। ଆସ ହୋ ପାତଲ ଘିନ, ଏ ବଡ଼ି ପାତଲ ଘିନ ଏଇଠି।
10 ଟଙ୍କା କେଜି ଗୋ।
ପାତଲଘଣ୍ଟା କେତେ କେଜି ଗୋ?
କେତେ ଲେଖା କେଜି? 10 ଟଙ୍କା କେଜି ରେ, 10 ଟଙ୍କା କେଜି। ଘିନବୁ? ତୁଇ ଘିନବୁ? ହଁ, ଦେଖୁ ତୋର ବୋହୁକେ ଦିଆ ତ। ଏ ବୁଆ ଗୋ। जब से देखा तुमको जीते हैं मरते हैं, तुम ही खुद बतलाओ इसको क्या कहते हैं? LOVE, I love you.
କାଁ କହିଲୁ ବେ ଆମ ନନୀ କେ?
ପାତଲଘଣ୍ଟା ବିକ୍ରି ନହିଲା। Fair and Lovely ଭଲି ଆଇଡିଆ। ଆଜ୍ଞା ନମସ୍କାର, ମୁଇଁ ସୁରେଶ, ଆୟୁଷ କମ୍ପାନୀ ନୁ ଆଇଛେ, ଆଉ ମୋର୍ ପ୍ରଡକ୍ଟର ନାଁ ହେଲା ଫେୟାର ଆଣ୍ଡ ଲଭଲି।
କାଣା କହିଲୁ? କାଣା ନାଁଟା?
ଆୟୁଷ କମ୍ପାନୀ ନୁ ଆଇଛେ, ମୋର୍ ନାଁ ସୁରେଶ।
ଇ ନାଁଟା କେଭେ ରଖିଦେଲୁ?
ମା ବୁଆ ଦେଇଛନ୍, ବହୁତ ଭାବି ଚିନ୍ତିକିରି ଦେଇଛନ୍। ସୁରେଶ ମାନେ ଗତି, ଯେ ଗତି କରସି। ଆଜ୍ଞା, ମୁଇଁ ଗୁଟେ ମୋର୍ ପ୍ରଡକ୍ଟ ଲାଗି 5 ମିନିଟ୍ର, ଜଷ୍ଟ 5 ମିନିଟ୍ସର ଡେମୋ ଦେଇପାରବି ସାର୍?
ତୋତେ ତ 3 ବରଷ ତକ୍ ଟାଇମ୍ ଦେଲି ନା, 5 ମିନିଟ୍ କାନେ ଦେଇଦେବି? ହଁ, କହ।
ହଁ, ସାର୍ ନମସ୍କାର।
ନମସ୍କାର।
ମୁଇଁ ସୁରେଶ।
ହଁ।
ଆୟୁଷ କମ୍ପାନୀର ଗୋଟେ ମାଲ ଫେୟାର ଆଣ୍ଡ ଲଭଲି।
ଆଚ୍ଛା।
ଆପଣ ଖରାଥି ବୁଲୁଛନ୍।
ହଁ।
କଲିଆ ହେଇଯାଉଛନ୍।
ହଁ।
ଖରାଥି ଚେହେରା କଲା ହେଇଯାଉଛେ।
ଏ ବାବୁ, ଦନକ ରାତି ମତେ କେ ଦେଖିଲେ କଲିଆ ଦେ କହେ।
ହଁ, ରାତି ଆପଣ ଏତେ କଲା ଅଛନ୍ ଯେ କେହି ଦେଖି ନି ପାରବାର୍, ଚିହ୍ନି ନି ପାରବାର୍।
ନି ପାରବାର୍। ନି।
ଆଇଡେଣ୍ଟିଫିକେସନ ଥି ଗଡ଼ବଡ଼ ହଉଛେ।
ହଁ ହଁ।
କେବଳ ଫେୟାର ଆଣ୍ଡ ଲଭଲି।
ହଁ, ହଁ, ହଁ।
କେବଳ ଫେୟାର ଆଣ୍ଡ ଲଭଲି ଆଜ୍ଞା। ଥରେ ଲଗେଇଦେବେ, ପୁରା ଗୋରା ଛାଡ଼ିଯିବେ। ଏତେ ଗୋରା ଛାଡ଼ିଯିବେ ଯେ କଲିଆ ମିସ୍ ମିସ୍ ରାତି ଥି କିଏ ଗୋଟେ ଧଲା ହାତୀ ପଲେଇ ଆଇଲା କହିବା।
ହଁ ହଁ, ଠିକ ଅଛି।
ମାତ୍ର 500 ଟଙ୍କା ଦେଇକରି କମ୍ପାନୀ ବିକୁଛି, କିନ୍ତୁ ବୁଲି ବୁଲି 200 ଟଙ୍କା ଥି ଲୋକ ଦଉଛନ୍, କିନ୍ତୁ ମୁଇଁ 100 ଟଙ୍କା ଥି ଆପଣକେ ଦେବି ଆଜ୍ଞା।
ହଁ।
100 ଟଙ୍କା, ମାତ୍ର 100 ଟଙ୍କା। ଫେୟାର ଲଭଲି ଲଗାଲେ କଲାନୁ ଗୋରା ହେବା ଲାଗି ଲେଟ୍ ନି ଲାଗେ।
ନା ମୋ ଥଲା କୁକୁ, ତୁଇ ତୋର ଶ୍ୱଶୁରକେ ବ୍ଲାକମେଲିଂ କରୁଛୁ ବେ? ଇଟା ତୋର କେନ୍ ରୂପ ହେ? ଏଇ! ଇ ଯିବୁ। ଯା ବାଇଗଣ କରବୁ ଦା। ଯା ବାଇଗଣ କରବୁ ବା। ଫେୟାର ଆଣ୍ଡ ଲଭଲି ଉଖରେଇ ଦେବ। କୁହୁକାବି ଦେଖବ।
ସାବୁନ ଭୀମା। ଆଇଡିଆ, ଆଇଡିଆ। ଘରେ ଅଛନ୍ତି ସାର୍? କେହି ଘରେ ଅଛନ୍ତି? ଦିଦି ନମସ୍କାର।
ନମସ୍କାର।
ମୋ ନାଁ ହେଲା ମିଷ୍ଟର ଜିମ୍, ଆଉ ମୋ କମ୍ପାନୀର ନାଁ ହେଲା ସିମ୍, ଆଉ ଆମର ପ୍ରଡକ୍ଟ ହେଲା ସାବୁନ ଭୀମ। ଦାଦା ବାହାରକୁ ଯାଉଛନ୍ତି, ସାର୍ଟ ମଇଳା ହେଉଛି, ପ୍ୟାଣ୍ଟ ମଇଳା ହେଉଛି, ଆପଣ କୋଉଥିରେ ଧୋଉଛନ୍ତି? କୋଉ ସାବୁନରେ ଧୋଉଛନ୍ତି? ସାବୁନ ଭୀମ ମାତ୍ର କିଛି ମୁହୂର୍ତ୍ତରେ ମଇଳା ସଫା କରିଦେବ। ଆପଣ ଯାଉଛନ୍ତି ବାହାରକୁ, ଛୁଆମାନେ ଖେଳୁଛନ୍ତି, ଛୁଆମାନେ ଧୂଳି ବାଲିରେ ଖେଳୁଛନ୍ତି, ତାଙ୍କର ପ୍ୟାଣ୍ଟ ସାର୍ଟ ମଇଳା ହେଉଛି କି? ଆପଣ କୋଉଥିରେ ଧୋଉଛନ୍ତି? କମ୍ପାନୀର ସାବୁନ ବ୍ୟବହାର କରନ୍ତୁ ମ୍ୟାଡ଼ାମ। ସାବୁନ ଭୀମ ସାଙ୍ଗେ ସାଙ୍ଗେ ମଇଳା ସଫା। ଆପଣ ପରିଧାନ କରିଛନ୍ତି ଧଳା ବସ୍ତ୍ର, ଆପଣଙ୍କ ଶାଢ଼ୀ ମଇଳା ହେଉଛି, ଆପଣ ବି ବ୍ୟବହାର କରନ୍ତୁ ସାବୁନ ଭୀମ। ମାତ୍ର ଆଖି ପିଛୁଳାକେ ସଫା କରୁଥିବା, ଆଖି ପିଛୁଳାକେ ଶ୍ୱେତ କରିଦେଉଥିବା ସାବୁନ ଭୀମ କମ୍ପାନୀ ସିମ୍ର ଅବଦାନ ମାତ୍ର 50 ଟଙ୍କା, ମାତ୍ର 50 ଟଙ୍କା ମ୍ୟାଡ଼ାମ, ମାତ୍ର 50 ଟଙ୍କା।
Thank you.
Thank you, thank you କହିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦିନ ସାରା ଚୋବେଇ ଚୋବେଇ ଦାନ୍ତରେ ମଇଳା ରହୁଛି କି? ବ୍ୟବହାର କରନ୍ତୁ ସାବୁନ ଭୀମ।
ହଁ, ସେ ଦାନ୍ତ କେ ସେ ସାବୁନ ସଫା କରବୁ। ମତେ ଚିହ୍ନୁଛୁ ମୁଇଁ କିଏ ଯେ? ହେଁ, ତୋର
ବାଗୋ!
ହୁଁ? ଏ, ହେତ୍କି ହେତ୍କି ରାନୁ ମାର, ଚଲ ଘରକେ ଚଲ।
ଏ ବାଗୋ।
ଚଲ।
ଆସନ୍ତୁ ଆସନ୍ତୁ ବନ୍ଧୁ, ଅଫର ଚାଲିଛି, ଘର ଜୁଆଇଁ ଅଫର।